କରୋନା ସଂକ୍ରମଣକୁ କେନ୍ଦ୍ର କରି ବୋମାମାଡ଼, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ନିଶିଭର ଗାଁରେ ବୋମାମାଡ଼ ସହ ଟେକା ପଥର ଓ କାଚ ବୋତଲ ମାଡ଼ ହୋଇଛି। ଗାଁରେ ଜଣେ ବ୍ୟକ୍ତିଙ୍କୁ କରୋନା ହୋଇଥିବା ଘଟଣାକୁ ନେଇ ସଂଘର୍ଷ ହୋଇଛି। ସୂଚନା ଅନୁସାରେ ବ୍ୟକ୍ତି ଜଣକ ତାଙ୍କ ବନ୍ଧୁ ଘର ଗାଁକୁ ଯାଇଥିଲେ। ସେଠାରେ ତାଙ୍କୁ ଗାଁରେ ପୁରାଇ ନ ଦେବାରୁ କିଏ କରୋନା ସମ୍ପର୍କରେ ଜଣାଇଲା କହି ନିଜ ଗାଁରେ ଆସି ପାଟିତୁଣ୍ଡ କରିଥିଲେ। ଆଜି ସକାଳୁ ଏହା ଉଗ୍ର ରୂପ ନେଇଥିଲା। ନିଶିଭର ଗାଁରେ ବୋମାମାଡ଼ ସହ ଟେକାପଥର ଏବଂ କାଚ ବୋତଲ ମାଡ଼ ହୋଇଥିଲା। ଏଥିରେ 4 ଜଣ ଆହତ ହୋଇଛନ୍ତି। ଗାଁରେ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୁରୀ ଏସ୍ପି ନିଜେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି।
ଗୋଟେ ଗାଁରେ ଗୋଟେ ପିଲା, ଅଲଗା ଗାଁରେ ଗୋଟେ ପିଲା ଏଠିରେ ଯାଇଥିଲା। ସେ ଗାଁ ବାଲେ ତାଙ୍କୁ ଏଲାଉ କଲେ ନାହିଁ କି ନାଇଁ, ଆପଣଙ୍କର ଗାଁର ଲୋକ କରୋନା ପଜିଟିଭ୍ ଅଛନ୍ତି, ସେ ପାଇଁ ଆପଣ ମୋର ଗାଁରେ ଆସନ୍ତୁ ନାହିଁ। ତାପରେ ଫେରିକି ଆସିକି ଏଠି ସେ ଯେଉଁ ଲୋକ ଅଛନ୍ତି ତାଙ୍କ ସାଙ୍ଗେ ଝଗଡ଼ା କରିଥିଲା ସେ ପିଲା। ସେ ଝଗଡ଼ା ଉପରେ ସେ ପିଲା ଉପରେ ଆକ୍ସନ୍ ହେଇଛି। ଏଠି ବି ଯେଉଁ ଲୋକ ଅଛନ୍ତି ସବୁ ଲୋକ ଧରାଯିବେ।
ଘର ଭାଙ୍ଗିଛି ସତରା ପ୍ରଧାନ ପୁଅ ଗଙ୍ଗାଧର, ସେ ବମ୍ବେରେ ଥିଲା, ସବୁ ଆଣିକିରି ଯୋଡ଼ିକିରି ଧରିକିରି ଫୋପଡ଼ା ଫୋପଡ଼ି ଭଙ୍ଗା ଭଙ୍ଗି ସେ ସବୁ କରିଛନ୍ତି। ଆସ କହି ଡାକିକି ଖାଲି ଗୋଡ଼ି ବଉଁ ଫୋପାଡ଼ି ଦେଇଗଲା। ଆମେ ତ ଘରେ ଶୋଇଛୁ, ଦୁଆର ଫିଟଉଛୁ ଆଉ।
ବୋମା ମାଡ଼ କରିବାର କାରଣ ମୁଁ ସେ କଥା ରାତିରେ ଅବଶ୍ୟ ଘଟିଛି, ସେ କଥା ମୁଁ କିଛି ଜାଣିନି। ସେ କ'ଣ ପୁଅ କେଉଁ ପିଲାଟାକୁ କ'ଣ ଏପଟେ ବାଡ଼େଇଥିଲେ, ଏମାନେ ସବୁ ବନ୍ଦ ବାନ୍ଦ କରିବାରୁ ସେମାନେ କହିଲେ ଯେ ଆମର ତୁମେ କ'ଣ କରିବ, ଆମେ ତୁମକୁ ଦେଖିଦେବୁ। ସେଇଠୁ ସେମାନେ ଯେତେବେଳେ ବାହାରିଲେ ପାଟିତୁଣ୍ଡ ସବୁ ରାତିରେ ଥମ ଥମ ରହିଥିଲେ। ସକାଳୁ ଏମାନେ ଆଗୁଆ ପାଟି କରିଛନ୍ତି, ବମ୍ ମାଡ଼ କରିଛନ୍ତି, ଟେକା ମାଡ଼ କରିଛନ୍ତି ଆମ ଘରକୁ, ଆଉ କୁଆଡ଼ିକି ନାହିଁ।